ଆଜି ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ପଦ୍ମଶ୍ରୀ ନରସିଂହ ପ୍ରସାଦ ଗୁରୁ, ଗୁରୁଶ୍ରୀ ଘାସିରାମ ମିଶ୍ର, ନାଟ୍ୟଭୂଷଣ ଜଗଦାନନ୍ଦ ଛୁରିଆ, କ୍ରୀଡ଼ାବିତ୍ ଆନନ୍ଦିନୀ ଦର୍ଜୀଙ୍କ ଘରକୁ ଯାଇ ପୁରୀରୁ ଆସିଥିବା ମହାପ୍ରସାଦ ପ୍ରଦାନ କରିଛନ୍ତି ପୂର୍ବତନ ସାଂସଦ ତଥା ବର୍ତ୍ତମାନର ହାଉସିଂ ବୋର୍ଡ ଅଧ୍ୟକ୍ଷ କଳିକେଶ ନାରାୟଣ ସିଂଦେଓ ଓ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ।
ବିଭିନ୍ନ ଜାଗାକୁ ଆମେ ଯାଉଛୁ, କେତେ ଜାଗାକୁ ବ୍ୟକ୍ତିଗତ ରୂପରେ ମୁଁ ଯାଇକରି ପ୍ରସାଦ ଦେଉଛି। ଆଜି ସକାଳେ ଆମେ ପଦ୍ମଶ୍ରୀ ଉଦ୍ଘାଟକ ଘରକୁ ଯାଇଥିଲୁ, ପଦ୍ମଶ୍ରୀ ନରସିଂହ ଗୁରୁଙ୍କ ଘରକୁ ଯାଇଥିଲୁ, ବେହେରା ବାବୁ ଘରକୁ ଯାଇଥିଲୁ। ଆମର ଅନେକ ଜାନେମାନେ ଲୋକ ଯେଉଁ ଅଛନ୍ତି, ବଲାଙ୍ଗୀରରେ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଆଇନଜୀବୀ ଅଛନ୍ତି, ଯିଏକି କଳା ସଂସ୍କୃତି ଆଉ ସାହିତ୍ୟରେ ବଲାଙ୍ଗୀରର ନେତୃତ୍ୱ ନେଉଛନ୍ତି, ଏମିତି ଘରମାନଙ୍କୁ ନିଜେ ଗଲି ଆଉ ତାଙ୍କୁ ଭେଟିକରି ପ୍ରସାଦ ଦେଲି। ପ୍ରତ୍ୟେକ ଘରକୁ ଆମେମାନେ ପୁରୀର ଅବଢ଼ା ପ୍ରସାଦ ଦେବା ଲାଗି ପ୍ରୟାସ କରିଛୁ। ଗତକାଲି ବି କିଛି କିଛି ଜାଗାକୁ ଦିଆଯାଇଥିଲା, ତା ଆର ଦିନ ବି ଦିଆଯାଇଥିଲା। ପାରେ ପାରେ ଆମେ ସବୁ ଜାଗାକୁ ଯିବୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବଲାଙ୍ଗୀରର ପ୍ରତ୍ୟେକ ବ୍ୟକ୍ତିଙ୍କର ପରିବାର ଉପରେ, ତାଙ୍କ ପ୍ରତ୍ୟେକ ବ୍ୟକ୍ତି ଉପରେ ଥାଉ, ଏଇଟା ଆମର ଆଶା ଆଉ କାମନା।